ବ୍ରହ୍ମଗିରି ଥାନା ତିଆରପାରି ଗାଁରେ ମର୍ଡର। ଯୁବକଙ୍କୁ ନଡ଼ିଆ ଗଛରେ ବାନ୍ଧି ପିଟି ପିଟି ହତ୍ୟା। ସାମାନ୍ୟ ବଚସାରୁ ହତ୍ୟାକାଣ୍ଡ, ଅଭିଯୁକ୍ତ ଫେରାର। ମୃତଦେହ ଜବତ କରି ସାଇଣ୍ଟିଫିକ୍ ଟିମ୍ର ତନାଘନା। ଏପଟେ ଦେଓଗାଁ ଥାନା ଅନ୍ତଳା ଗାଁରେ ମଦ୍ୟପ ସ୍ୱାମୀର ବର୍ବର କାଣ୍ଡ। ଖାଇବାକୁ ନ ଦେଇ ଶୋଇପଡ଼ିବାରୁ ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କଲା ସ୍ୱାମୀ। ପଦ ହରାଇଲେ ସଙ୍ଗୀତା ପିଙ୍ଗୁଆ। ଅନାସ୍ଥା ଭୋଟରେ ହାରିଲେ ବ୍ୟାସନଗର ପୌରାଧ୍ୟକ୍ଷା। ବିରୋଧରେ ପଡ଼ିଲା 20ଟି ଭୋଟ। ମାର୍ଚ୍ଚ 8ରେ ଜିଲ୍ଲାପାଳଙ୍କ ନିକଟରେ ଆଗତ ହୋଇଥିଲା ଅନାସ୍ଥା। ଭୋଟିଂ ବେଳେ ମୁତୟନ ଥିଲେ 2 ପ୍ଲାଟୁନ୍ ପୋଲିସ ଫୋର୍ସ। ଅନାସ୍ଥା ଆଗତ କରିଥିଲେ ଉପାଧ୍ୟକ୍ଷଙ୍କ ସମେତ କାଉନସିଲର। ନିଷ୍ଠୁର ଦୈବ, ଗୋଟିଏ ଦିନରେ ଚାଲିଗଲେ ବାପା ଓ ପୁଅ। ରୋଗିଣା ବାପାକୁ ଦେଖିବାକୁ ସୁରଟରୁ ଆସିବା ବେଳେ ଟ୍ରେନ୍ରୁ ପଡ଼ି ପୁଅ ପ୍ରଶାନ୍ତ ମୃତ। ଦୁଃଖ ଖବର ଶୁଣି ମେଡିକାଲ ବେଡ୍ରେ ଚାଲିଗଲା ବାପାଙ୍କ ଜୀବନ। ଆସିକା ବ୍ଲକ ଗଙ୍ଗାପୁର ଶାସନ ଗାଁରେ ଶୋକର ଛାୟା। ଅନାଥ ପରିବାରକୁ ହାତ ବଢ଼ାଇଲେ ସାହି ଭାଇ ଓ ସମ୍ପର୍କୀୟ। ଜୁନିୟର ଛାତ୍ରଙ୍କୁ ସିନିୟର ଛାତ୍ରଙ୍କ ଆକ୍ରମଣ। ଦଶମ ଶ୍ରେଣୀ ଛାତ୍ର ଅଷ୍ଟମ ନବମ ଶ୍ରେଣୀ ଛାତ୍ରଙ୍କୁ ବାଡ଼ିରେ ମାଡ଼ ମାରିଥିବା ଅଭିଯୋଗ। ନୀଳଗିରି ବ୍ଲକ ବଣଭୂଇଁ ଆଶ୍ରମ ସ୍କୁଲରୁ ଆସିଲା ଖବର। ଝାଡ଼ୁମରାକୁ କେନ୍ଦ୍ର କରି ଅଭାବନୀୟ ଘଟଣା। ଘଟଣାସ୍ଥଳରେ ଜନମଙ୍ଗଳ ଅଧିକାରୀଙ୍କ ତଦନ୍ତ। ଦୁଃଖ ଦେଉଛି ଅଭାବୀ ବିକ୍ରି। ମହୁଲର ସହାୟକ ମୂଲ୍ୟ ଘୋଷଣା ହୋଇନଥିବାରୁ ଶୋଷଣର ଶିକାର ଗୋଟାଳି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା, ତୁର୍କେଲା, ମୁରିବାହାଲ ବ୍ଲକରେ ଚିନ୍ତାରେ ଆଦିବାସୀ। କିଲୋ ପିଛା 12ରୁ 15 ଟଙ୍କାରେ କିଣି ନେଉଛନ୍ତି ଦଲାଲ। ମଣ୍ଡି ବ୍ୟବସ୍ଥା ଯୋଗାଇ ଦେବାକୁ ଦାବି। ସ୍କୁଲ ଘର ତିଆରି ପାଇଁ ଛାତ୍ରଛାତ୍ରୀଙ୍କ ଭିକ୍ଷା। ରାସ୍ତାକୁ ଓହ୍ଲାଇଲେ ପିଲା ଓ ଅଭିଭାବକ। ପାଟନାଗଡ଼ ସହର ବ୍ରହ୍ମପୁରା ପ୍ରାଥମିକ ବିଦ୍ୟାଳୟର ଘଟଣା। ଦାନବାକ୍ସ ଧରି ଲୋକଙ୍କୁ ମାଗିଲେ ସାହାଯ୍ୟ, ବାଟୋଇ ବି ଦେଲେ ଅନୁଦାନ। ସମସ୍ୟାର ସମାଧାନ ନେଇ ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ହଟିଲା ରାସ୍ତାରୋକ। ରୋଗ ଛଡ଼ାଇ ନେଲା ଶୈଶବ। ଖେଳକୁଦ ବୟସରେ ଅଜଣା ରୋଗରେ ପୀଡ଼ିତ। ବୟସ ବଢ଼ିବା ସହ ବଢ଼ୁଛି ଝିଅର ମୁଣ୍ଡ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସହାୟତା ଅପେକ୍ଷାରେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ପତିଲପଡ଼ା ଗାଁର 7 ବର୍ଷ ବୟସ୍କ ଜସ୍ମିନ ମାଝୀ। ସରକାର ଦୃଷ୍ଟି ଦେବାକୁ ଦାବି। ଭୁବନରେ ବନ୍ଦ ହୋଇପଡ଼ିଛି ସୂଚନା କେନ୍ଦ୍ର ପାଠାଗାର। ରକ୍ଷଣାବେକ୍ଷଣ ଅଭାବରୁ ହରାଇଛି ସତ୍ତା। ମାଟିରେ ମିଶିବାକୁ ବସିଛି ଓଡ଼ିଶା ସରକାରଙ୍କ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ନିର୍ମିତ ପାଠାଗାର। ପାଠକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଲାଇବ୍ରେରୀର ନବୀକରଣ ସହ ଉନ୍ନତ ଧରଣର ସୂଚନା କେନ୍ଦ୍ର ଓ ପାଠାଗାର ନିର୍ମାଣ ଦାବି।